ବିଶ୍ୱବ୍ୟାପୀ ଫେବୃଆରୀ 20ରେ ବିଶ୍ୱ ସାମାଜିକ ନ୍ୟାୟ ଦିବସ ଭାବେ ପାଳନ କରାଯାଏ। 2009ରେ ଏହାର ଆରମ୍ଭ ହୋଇଥିଲା। ସେବେଠାରୁ ସମାଜରେ ଭେଦଭାବ ଏବଂ ଅସମାନତା ଦୂର କରିବା ପାଇଁ ସାମୂହିକ ପ୍ରୟାସର ପ୍ରତୀକ ଭାବେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ଆଜିର ଆଧୁନିକ ଯୁଗରେ ବି ଅନେକ ସମାନ ସୁଯୋଗ ସୁବିଧା ପାଇବାରୁ ବଞ୍ଚିତ। ତେଣୁ ସମସ୍ତଙ୍କ ନିକଟରେ ସାମାଜିକ ଅଧିକାର ପହଞ୍ଚିବା ପାଇଁ ସଭିଏଁ ଉଦ୍ୟମ କରିବେ ଏବଂ ଏ ଦିଗରେ ଥିବା ବାଧା ଦୂର କରିବା ପାଇଁ ଏହି ଦିବସ ପାଳନର ଲକ୍ଷ୍ୟ। 2007 ନଭେମ୍ବର 26ରେ ଜାତିସଂଘ ସାଧାରଣ ସଭାରେ ପ୍ରତିବର୍ଷ ଫେବୃଆରୀ 20ରେ ସାମାଜିକ ନ୍ୟାୟ ଦିବସ ପାଳନ କରାଯିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। 2008 ଜୁନ୍ 10ରେ ବିଶ୍ୱ ଶ୍ରମ ସଂଗଠନ ସର୍ବସମ୍ମତି କ୍ରମେ ନିରପେକ୍ଷ ବୈଶ୍ୱିକରଣ ନିମନ୍ତେ ସାମାଜିକ ନ୍ୟାୟ ଦିବସ ପାଳନ ଘୋଷଣାକୁ ସ୍ୱୀକୃତି ଦିଆଯାଇଥିଲା। ତେବେ 2009ରେ ପ୍ରଥମ କରି ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳନ କରାଯାଇଥିଲା। Bureau report, Metro TV Odisha.